ଲକଡାଉନ ସମୟରେ ଆଜି ଭଦ୍ରକ ଜିଲ୍ଲାର ଉପଜିଲ୍ଲାପାଳ ପୀତାମ୍ବର ସାମଲ ଓ ଏସ୍ଡିପିଓ ସୁନୀଲ ନନ୍ଦଙ୍କ ସହ ଭଦ୍ରକରେ ଥିବା ସବୁ ବ୍ୟାଙ୍କମାନଙ୍କୁ ପରିଭ୍ରମଣ କରିଥିଲେ। ସବୁ ବ୍ୟାଙ୍କରେ ପହଞ୍ଚି ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର, ଜନସାଧାରଣଙ୍କ ପାଇଁ ପିଇବା ପାଣି ଏବଂ ଛାଇରେ କେମିତି ଠିଆ ହେବେ ସେ ବାବଦରେ ସଚେତନ ବାର୍ତ୍ତା ଦେଇଥିଲେ। ଏକଥା ବି କହିଲେ, ଯେଉଁ ବ୍ୟାଙ୍କମାନେ ଓଡ଼ିଶା ସରକାରଙ୍କ କୋଭିଡ-19 ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ କରୋନା ମହାମାରୀରୁ ମୁକୁଳିବା ସକାଶେ ସବୁଆଡ଼େ ଚାଲିଛି ଲକଡାଉନ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସରେ ଝାରସୁଗୁଡ଼ା ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଯେଭଳି ବିଭିନ୍ନ ପଦକ୍ଷେପ ନିଆଯାଉଛି, ତାହା ପ୍ରଶଂସନୀୟ। ମାତ୍ର ଝାରସୁଗୁଡ଼ାରେ ଥିବା ବ୍ୟାଙ୍କମାନେ ସରକାରଙ୍କ ସବୁ ନିୟମକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ଏଟିଏମ୍ ଗୁଡ଼ିକରେ ନା ଅଛି ସାନିଟାଇଜର, ନା ଅଛି ସାବୁନ। ଖୋଲା ମେଲାରେ ସବୁ ଏଟିଏମ୍ ରହିଛି। ବ୍ୟାଙ୍କ ଗୁଡ଼ିକରେ ଅନେକ ଲୋକ ଜମା ହୋଇଥିବା ଦେଖିବାକୁ ମିଳୁଛି। ଲୋକମାନଙ୍କୁ ନା କରାଯାଉଛି ସାନିଟାଇଜ, ନା ସାମାଜିକ ଦୂରତା ପ୍ରତି ସଚେତନ। ବ୍ୟାଙ୍କର ଏ ପ୍ରକାର ରୀତିନୀତିକୁ ସରକାର କେବେ ଦୃଷ୍ଟି ଦେବେ, ତାହା ଦେଖିବା ବାକି ରହିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ରମାକାନ୍ତ ମୁଖୀ, ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।